Hi friends, welcome back to my another vlog. Happy Budhi Osa to all of you. ତ ଆଜି ଯେହେତୁ ବୁଦ୍ଧି ଓଷା, ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଆମେ ସବୁ ଆଜି ପ୍ରିପାରେସନ୍ କରିଛୁ ବୁଦ୍ଧି ଓଷା ପାଇଁ। କାଲି ଯାଇଥିଲୁ, ସବୁ କିଣାକିଣି କରିକି ଆସିଛୁ। ଆପଣ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କ'ଣ କ'ଣ ସବୁ ତା ପାଇଁକି ବ୍ୟବହୃତ ସାମଗ୍ରୀ ସବୁ ଲାଗୁଛି ବୁଦ୍ଧି ଓଷା ପାଇଁ। ଆପଣମାନଙ୍କର କିଛିଟା ପରିମାଣରେ ଆଇଡ଼ିଆ ଆସିଯିବ। ତ ମୁଁ ସକାଳୁ ପୁରା ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି। ବର୍ତ୍ତମାନ କ'ଣ କରୁଛି, ସବୁତକ ସାଧାରେ ମୋର ପୁରା ଓଷା। ଯେହେତୁ ମୁଁ ଏଇଟା ପ୍ରଥମ ଥର ପାଇଁକି ମାଆଙ୍କର ପୂଜା ଆରମ୍ଭ କରୁଛି, ବସେଇବି। ଏଇଟା ହାଇଦ୍ରାବାଦରେ ମୁଁ ପ୍ରଥମ ଥର ପାଇଁ ହିଁ ବସଉଛି, ଯେଉଁଟାକି ହଜବେଣ୍ଡ ଆର ବର୍ଷ କହିଥିଲେ, ତ ମିଳିଲା ହିଁ ନାହିଁ। ତ ସେଥିପାଇଁକି ଏ ବର୍ଷ ମୋତେ ମାନେ ମୁଁ ସ୍ଥାପନା କରିବି ବୋଲି ଆର ବର୍ଷ ହଜବେଣ୍ଡ କହିଥିଲେ। ତ ଏ ବର୍ଷ ସବୁ ରେଡ଼ି କରିଦେଇଛନ୍ତି, ଶିଳ ଶିଳପୁଆ ସବୁ ଆଣିଦେଇଛନ୍ତି। ତାପରେ ସହିତ ରୂପାର ଆଉ ସୁନାର ଚିତା ନେଇ ଆସିଛନ୍ତି ହଜବେଣ୍ଡ, ବୁଦ୍ଧି ଆଉ ବୁଦ୍ଧି ଭାବନା ତାଙ୍କ ପୁଅ, ମା ପୁଅ ଦୁଇ ଜଣଙ୍କ ପାଇଁ। ତ ପଛରେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି। ତ ଆଜି ଛୁଟି ହିଁ ନେଇଛୁ, କାରଣ ଯେହେତୁ ପୂଜା ଆଜି ଅଛି ଘରେ ଗୋଟେ ମାଆଙ୍କର ପ୍ରଥମ ଥର ପାଇଁ ସ୍ଥାପନ ହେବ, ବହୁତ ବିଧି ତାଙ୍କର ଅଛି। ତ ସେଥିପାଇଁକି ପୁରା ନିଷ୍ଠାରେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁକି ମୋର କ'ଣ ହେଇଛି ନା, ମୁଁ ପୁରା ଓଷା ମାନେ ପୁରା କାଷ୍ଠା କାଷ୍ଠା, ମାନେ କିଛି ପାଣି ଫାଣି କିଛି ପିଇବାର ନାହିଁ ଯେପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ନ ବସେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କାଲି ସବୁ କ'ଣ କିଣାକିଣି କରିକି କ'ଣ ସବୁ ଡେକୋରେସନ୍ ପାଇଁ ବି ଆସିଛି, ଠାକୁରଙ୍କୁ ସଜା ପାଇଁ କ'ଣ ଆସିଛି, ଠାକୁରଙ୍କର କ'ଣ ସବୁ ସାମଗ୍ରୀ ଦରକାର। ଯେତିକି ମୁଁ କରିପାରିଛି ସେତିକି ମୁଁ କରିଛି। ତ ବିଧି ଦେଖିକି ହିଁ ମୁଁ କରିଛି, ଆଉ ମୁଁ ଏମିତି କିଛି ଜାଣିନଥିଲି ଆଗରୁ। ମୁଁ ସବୁ ଦେଖିଲା ପରେ, ହଜବେଣ୍ଡ ବି ଦେଖିଲା ପରେ ଆମେ ମାନେ କରିଛୁ ଆଉ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିଛୁ। ଯେଉଁ ଜିନିଷ ନା ମାନେ ମନରୁ ଆପଣ ଚାହିଁଥିବେ, ନିହାତି ତା'ର ଉପାୟ ଠାକୁର ଦେଇଦେବେ। ତ କୌଣସି ଜିନିଷ ମାନେ କ'ଣ କହିଲେ ବଡ଼ ନୁହଁ କି ଛୋଟ ନୁହଁ। ତ ସେଇଭଳିଆ ଜିନିଷ ମାନେ ଆମେ ଇଚ୍ଛା କଲୁ, ବଡ଼ ଲୋକ ସମସ୍ତେ କହୁଛନ୍ତି ତୁମେ କରିପାରିବନି, ତ କର ନାହିଁ। ତ ଦେଖନ୍ତୁ, ମନରେ ଇଚ୍ଛା ଥିଲେ ନା ଉପାୟ ଅଟୋମେଟିକ୍ ଆସିବ। ସେଇଭଳିଆ କାମ ଆମେ ଠାକୁରଙ୍କୁ ମନରୁ ଡାକୁଛୁ ମାନେ ଠାକୁର ଆମକୁ ନିହାତି ସବୁ ଜିନିଷ ଖଞ୍ଜି ଦେବେ, ଯୋଗେଇ ଦେବେ, ଯେଉଁଟାକି ହେଇପାରିଛି ସମ୍ଭବ ଯେତିକି ପାରିଛୁ। ଆଉ କିଛି ବି ଭୁଲ ଥିଲେ ମୋତେ କ୍ଷମା କରିବେ, କାରଣ ମୁଁ ଯେତିକି ପାରିଛି, ଯେତିକି ଦେଖିଲି, ଯେତିକି ପଢ଼ିଲି, ସେତିକି ମୁଁ ହିସାବରେ କାମ କରିଛି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ, ସକାଳୁ ମୁଁ କ'ଣ କରିଛି କ'ଣ ନାହିଁ, ଆଉ କାଲିର କ'ଣ କ'ଣ ଜିନିଷ ସବୁ କିଣାକିଣି କରିଛୁ ଆପଣମାନେ ଦେଖନ୍ତୁ। ଆଉ ଏବେ ଆମେ ଟିକେ ଡେକୋରେସନ୍ କରିବୁ ସବୁ ଜିନିଷ। ଆଉ ମୁଁ ଶାଢ଼ୀ ପିନ୍ଧିନି, ନୂଆ ଡ୍ରେସ୍ଟା ପିନ୍ଧି ଦେଇଛି। ଶାଢ଼ୀ ମୁଁ ପିନ୍ଧିବି ପୂଜା ଟାଇମ୍ରେ, ଯେତେବେଳେ ଠାକୁରଙ୍କୁ ସ୍ଥାପନା କରିବି। ଆଉ କାହିଁକି ନା ହଁ, ମୁଣ୍ଡ ଫୁଣ୍ଡ ବି ଓଦା ଅଛି, କାହିଁକି ନା ଏବେ ରୋଷେଇବାସ ଛୁଆ ମାନେ ଅଛି, ମୁଁ ତରତର ହେଇକି ସବୁ କାମ କରିପାରିବି ନାହିଁ। ଶାଢ଼ୀ ପିନ୍ଧିଲେ ଦୌଡ଼ ଧାପଡ଼ କରିପାରିବି, କିଛି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ମୁଁ ଗୋଟେ ନୂଆ ଶାଢ଼ୀଟେ ରଖିଛି, ଯେଉଁଟାକି ମାଆଙ୍କ ସ୍ଥାପନ ବି କରିବି। ନୂଆ ଜିନିଷ ସବୁ ଆଣିଛି, ଆଉ ମୁଁ ବି ନୂଆ ଶାଢ଼ୀ ପିନ୍ଧିବି, ଅଳତା ପିନ୍ଧିବି, ଯେଉଁଟାକି ମୋତେ ବହୁତ ପସନ୍ଦ। ହଜବେଣ୍ଡ କାଲି ଗଜରା ବି ଆଣିଛନ୍ତି, ଲଗେଇବି। ଯେଉଁଟାକି ମାନେ ମୋତେ ତ ଶାଢ଼ୀ ପିନ୍ଧିବାକୁ ମୁଁ ବହୁତ ଭଲ ପାଏ। ମୋତେ ମାନେ ଶାଢ଼ୀଟା ମୋତେ ପିନ୍ଧିବାକୁ ଏତେ ଭଲ ପାଏ, ଆପଣମାନେ ଦେଖିଥିବେ ଶାଶୁ ଘରେ ମୁଁ ଶାଢ଼ୀ ବହୁତ ମାନେ ପିନ୍ଧେ, ଅଲ୍ ଟାଇମ୍ ହିଁ ପିନ୍ଧିକି ଥାଏ। ମାନେ ଦିନକୁ ଦୁଇଟା ହଉ ତିନିଟା ହଉ ଚେଞ୍ଜ କରେ, କିନ୍ତୁ ଶାଢ଼ୀ ପିନ୍ଧେ। ଓନ୍ଲି ପୁଅ ଟାଇମ୍ରେ ହିଁ ମୁଁ ପିନ୍ଧେ, କାରଣ ମୋତେ ଯେହେତୁ ମାନେ ପେଟଟା ଟିକେ ବାହାରିଥିଲା, ମୋତେ ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ସେଥିପାଇଁ ପିନ୍ଧିନଥିଲି। ଛାଡ଼ନ୍ତୁ, ଏଇଟା ଗୋଟେ ଆପାର୍ଟ। ଆଜି ଠାକୁରଙ୍କର ପୂଜା କେମିତି ଭଲରେ ଭଲରେ ସରିଯାଉ, ମୁଁ ଆଶା କରୁଛି ମାନେ ଠାକୁରଙ୍କର ପୂଜାଟା ବହୁତ ଭଲରେ ହେଇଯାଉ। ବାସ୍, ରହୁଛି। ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ବ୍ୟାକଗ୍ରାଉଣ୍ଡ ତ ଆପଣ ଜାଣିଲେ, ମୁଁ ରୋଷେଇ ଘରେ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି। ଦେଖନ୍ତୁ, ସକାଳୁ ପୁରା ମାନେ ସାଧାରେ ଭଜା, କାରଣ ରୋଷେଇ କଲେ ମୋ ଘରେ ଗୋଟେ ପେସେଣ୍ଟ ଲୋକ ହେଲା ମୋ ସ୍ୱାମୀ, କାରଣ ଯେହେତୁ ଏବେ ଟାଇଫଏଡ଼ରୁ ତାଙ୍କର ଭଲ ହେଇଛି। ମୁଁ ସେ ଭିଡ଼ିଓ ବି ଆଣିବି ଆପଣମାନଙ୍କ ପାଇଁ, ଟିକେ ଟାଇମ୍ ଲାଗୁଛି। ତ ଡାଲି ବି ମୁଁ ସାଧାରେ କରିସାରିଲିଣି, ଆଉ ଏଇଠି ଭାତ ରେଡ଼ି, ଆଉ ପୁଅ ପାଇଁ ଟିକେ ଭାତ ବାହାର କରିଛି ଖାଇବ ବୋଲିକି। ତ ଆଉ ଘର ପୁରା ପୋଛାପୋଛି, ପାପୋଛ ଫାପୋଛ ସବୁ ଧୁଆ ଧୁଇ କରିକିନା ମୁଁ ଶୁଖେଇ ଦେଇଛି। ଅଂଶୁ ଏଇଠି ଟିକେ ଟିଭି ଦେଖୁଛି, ତାକୁ ଲଗେଇ ଦେଇଛି, ତାକୁ ଖୁଆଇଦେବି। ସେ ଟିକେ ହର୍ଲିକ୍ସ ପିଇ ଦେଇଛି ପାପା ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ, ମୋର ପୁରା ଫୁଲ ଦୀପ, ଠାକୁରଙ୍କୁ ମୁଁ ଅଲମୋଷ୍ଟ ପୂଜା କରିଦେଇଛି। ମାଆଙ୍କ ଗେଣ୍ଡୁ ଫୁଲଟା ନା ଗଳିକି ପଳେଇ ଆସେ, ଟିକେ ସୁବିଧା ହେଉନି ନା। ଠିକ୍ ଅଛି। ତ ଏଇଠି ଠାକୁରଙ୍କୁ ମୁଁ ପୁରା ପୂଜା କରିକି ରେଡ଼ି କରିଦେଇଛି। ତାପରେ ଏଇଠି ଫୁଲ ଟିକେ ଟଗର ଫୁଲ ଆଣିଦେଇଛି, ଆଉ ବାକି ମାନେ ଫୁଲ ବି ନେଇ ଆସିଛି। ହଜବେଣ୍ଡ ଏଇଠି ଆମ୍ବ ଡାଳ ନେଇ ଆସିଛନ୍ତି। ହଳଦୀ ବି ଦେଖନ୍ତୁ ବତୁରା ହେଇଛି, ମାଆଙ୍କର ସ୍ଥାପନା ପାଇଁକି ହଳଦୀ ଆସିଯାଇଛି, ଇଏ ହେବ।
ତ ତାପରେ ଏଠି କ'ଣ ହେଇଛି ନା, ଏଠି ସବୁ ଜିନିଷ ଥୁଆ ହେଇଛି, କାରଣ ପୁଅ ଟଣାଟଣି କରୁଛି। ଭୋଗ ଏଇଠି କଦଳୀ ଥୁଆ ହେଇଛି, ସେଠି ଆପେଲ୍ ଫାପେଲ୍ ସବୁ ଏଇଠି ଗୋଟେ ଜାଗାରେ ହିଁ ଥୋଇ ଦେଉଛି, ଯେଉଁଟାକି ମାନେ ଇଏ ହେବ। ପୁଅ କୁହନ୍ତୁନି, ଛୋଟ ପିଲା ଥିଲେ ଘରେ ସବୁଠୁ ସବୁ ଜିନିଷ ବାହାରିବ। ଫଳମୂଳ ସବୁ ରେଡ଼ି, ବେଦେନା ଫଳ, କଦଳୀ ଏଗୁଡ଼ାକ ନେଇ ଆସିଛି। ଆଉ ଏଗୁଡ଼ାକ ସବୁ ଫୁଲ ଫୁଲ ସାମାନ, ଚୁନରି ବଗେରା। ଆଉ ଏପଟେ ହିଁ ସ୍ଥାପନା ହେବ। ଏଇପଟେ ସ୍ଥାପନା କରିବା ନା ବାବୁ? ହଁ, ଏଇପଟେ ହିଁ ହେବେ। ତ ଏଇଠି ହିଁ କରାହେବ। କାହିଁ ଠାକୁରଙ୍କର ସବୁ ଜିନିଷପତ୍ର କାହିଁ? ତମେ ଯେଉଁ ରୂପାର ସୁନାର ଯେଉଁ ଚିତା ଆଣିଛ କାହିଁ, କେଉଁଠି ଥୋଇଛ? ହଜବେଣ୍ଡଙ୍କର ଦେହ ହିଁ ଭଲ ନାହିଁ ବୋଲିକି କାହିଁ ସବୁ ଜିନିଷ। ଠିକ୍ ଅଛି, ମୁଁ ଆପଣ ଦେଖେଇବା ପଛରେ ଆଉ କ'ଣ ନା। ହଉ ହଉ, ଦେଖେଇ ଦେଉଛନ୍ତି, ଦେଖେଇ ଦିଅନ୍ତୁ। ସେପଟେ ଦେଖୁନାହାନ୍ତି, ଗାଧେଇ ପାଧେଇ ସେଟା ସବୁ ଅଛି।
ହାତ ଗୋଡ଼ ଦରକାର ନାହିଁ।
ମାନେ ଚଳିବ, ଯଦି ଆମେ ଆଣିଛେ ଲଗେଇ ପାରିବା, କିଛି ଅସୁବିଧା ନାହିଁ। ହେଲା, ଏଇ ଦୁଇଟା ହେଉଛି ସୁନାର।
ଏ ଲୋକ ଆହୁରି ବଡ଼ ବଡ଼ ଆଖି କରୁଛନ୍ତି, ଯୋଉ କଳା କଳା କାଲି ଦେଖୁନଥିଲେ?
ହଁ।
ସେମିତି।
ଦେଖନ୍ତୁ ଦେଖନ୍ତୁ, ଏଗୁଡ଼ାକ ସବୁ ପାଦ, ହାତ, ଏଗୁଡ଼ାକ ସବୁ ତାଙ୍କ ପୁଅର ଟିକେ ଛୋଟ, ମାଆଙ୍କର ଟିକେ ବଡ଼। ମାଆଙ୍କର ବଡ଼ ପାଦ ନେଇ ଆସିଛୁ, ମିଳିଗଲା ଯେହେତୁ ଆମେ ନେଇ ଆସିଲୁ ପୁରା। ସବୁ ପୁରା ସାଇଜ୍ରେ ଅବଶ୍ୟ ମିଳିଛି ନା ବାବୁ? ସବୁ ସାଇଜ୍ରେ ମିଳିଛି। କାଲି ତ ମୁଁ ଭିଡ଼ିଓରେ ଛାଡ଼ିବି, ଆପଣମାନେ ଦେଖି ହିଁ ପାରିବେ। ଏଇଟା ତାଙ୍କ ପୁଅଙ୍କର ପାଦ, ଓଠ, ମାଙ୍କ ହାତ।
ଏଇଟା ସବୁ ଆମେ ଯାଇଥିଲୁ କିଣିକି ଆଣିଲୁ। ଆଉ ଦିଟା ଚିତା, ଏଠି ସୁନାର ଚିତା ମିଳିଲା, ରୂପାର ମିଳିଲାନି। ତ ସେଥିପାଇଁ କି ଏମିତି ହିଁ ଟିକେ ଅବାଗିଆ ହେଇଛି। ମୁଁ ସ୍ଥାପନ କଲା ପରେ ଠିକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଆମେ ନେଇ ଆସିଛୁ। ତାପରେ ଆଣିଲା ପରେ ଏଗୁଡ଼ାକ ସବୁ ସ୍ଥାପନ କରି ଏପଟେ ଜାଗା ପୁରା ଫାଙ୍କା କରାହେଇଛି, ଏଇଟା ବି ଫୋଲ୍ଡ କରାଯିବ, ଟିକେ ହବ ସବୁ। ଆଉ ଚାଲନ୍ତୁ, ପୁଅକୁ ଖୁଆଇବି।
ଏଠି ମୁଁ ଟିକେ ବିରି ଚାଉଳ ବତୁରେଇଥିଲି, ଯାଉଛି ବାଟି ଦେବି, ସନ୍ଧ୍ୟାବେଳେ ଭୋଗ କରିବି। ଟିକେ ବୁଢ଼ା ଚକୁଳି କରିଦେବି, ତାପରେ ଯାଇ ଭୋଗ ଦେବି। ତ ମୁଁ ସେଥିପାଇଁ କରିଦେବି, ଫଳମୂଳ ବି ଦେବି, ତାପରେ ପିଠା ବି ଟିକେ କରିଦେବି। ଆଉ ଏସବୁ ବତୁରା ହେଇଛି ହଳଦୀ, ଏସବୁ ବାଟିଦେବା। ଆଉ ବାଟିଦେଇ ତାପରେ ଭିଡ଼ିଓ କରିବା।
ତୋର ଗୋଟେ କ'ଣ ସବସ୍କ୍ରାଇବର କହିଥିଲା ଅଳତା ଲଗେଇଲା ବେଳେ ଭିଡ଼ିଓ କରିବା ପାଇଁ, ନେଇଯା ଆଜି ତା ଲାଗି।
ହଁ ପରା, ସେ କେତେ ଥର କହିଲେଣି, ସେ ଭାବୁଥିବେ ଖରାପ। ମୋତେ କେତେ ଥର ମେସେଜ୍ କଲେଣି, ତିନି ଚାରି ଥର ମେସେଜ୍ କଲେ। ତାପରେ ଭାବିଲେ କ'ଣ, ମୁଁ ତ ଆଉ କ'ଣ ଭିଡ଼ିଓ ଗୁରା, ଘର ଭିଡ଼ିଓ ଗୁରା ଛାଡ଼ୁଥିଲି, ଆଉ ଦେଇପାରୁନଥିଲି। ମୁଁ କହିଲି ଆଜି ସେଥିପାଇଁ ତମ ମନେ ପଡ଼ିଲା।
ହୁଁ, ଆଜି ବୁଧେଇ ଓଷା ତ ଲଗେଇବୁ ଯାହାହେଲେ।
ଆରେ କୁହନି, ଲଗେଇ ହେଉନି। ପୁଅ ପାଇଁ ମୋତେ ଏତେ ଇଚ୍ଛା ଥିଲେ ବି, ଅଳତା ଘରେ ଅଛି ବି ମୁଁ ଲଗେଇ ପାରୁନି।
ଯୁଗାଡ଼ୁ କାମରେ ଆସିଲା ନା ନାଇଁ? ଅଳତା ଲଗେଇବା ଷ୍ଟିକ୍।
ଅଳତା ଲଗେଇବା ପାଇଁ ଆଜି ମୋ ହଜବେଣ୍ଡ ରେଡ଼ି କରିଦେଲେ। ମୁଁ ସବୁବେଳେ ହାତରେ ମାରିଦିଏ।
ଇଏ ଟିକେ ଅଳତା ନଷ୍ଟ ହାତରେ ଆଉ।
ପୁଅ ତ କାର୍ଟୁନ୍ ଦେଖୁଛି, ଆପଣମାନେ ଦେଖିଲେ ବ୍ୟାକଗ୍ରାଉଣ୍ଡରେ କେମିତି ସାଉଣ୍ଡ ଆସୁଛି, ତ ସେଥିପାଇଁ କପିରାଇଟ୍ ଆସିବ, ତ ଆଉ ଏଇଟା ବି ଲେନ୍ଦି ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଓଡ଼ିଆ ମାନେ ଅଳତା ଲଗାଉଛି। ଆମର ଓଡ଼ିଆ ଘରରେ ଯେମିତି ସବୁ ପୂଜା ପର୍ବ ହେଲେ ଅଳତାଟା ଲଗେଇଲେ ହିଁ ଶୁଭ ମନାଯାଏ, ଆଉ ଅଳତା ଲଗେଇଲେ ହିଁ ପୁରା ମାନେ କମ୍ପ୍ଲିଟ୍ ଲାଗେ ଓଷା। ତ ମୁଁ ଏଇଠି ଜନ୍ମାଷ୍ଟମୀରେ ବି ଅଳତା ଲଗେଇ ପାରିନଥିଲି, କାରଣ ଏତେ ବ୍ୟସ୍ତ, ଏତେ ଇଏରେ ମୋତେ ମାନେ ଟୋଟାଲ୍ ମାନେ ଇଚ୍ଛା ଅଛି ମୋତେ ଲଗେଇବା ପାଇଁ, କିନ୍ତୁ ମୁଁ ଭାବୁଛି ଲଗେଇବି, ଭାବୁଛି ଲଗେଇବି, କିନ୍ତୁ ଯାଇକି ଲଗେଇ ପାରୁନି। ଏମିତି ହିଁ କଥା।
ତ ଏଇଟା ଆକ୍ଚୁଆଲି କ'ଣ କି, ଆଜି ଭିଡ଼ିଓ ନେବାର କାରଣ ହେଲା, ମୋର ଗୋଟେ ସବସ୍କ୍ରାଇବର୍, ସେ ମୋତେ ବହୁତ ଆଗରୁ କହିଲେଣି, ତାଙ୍କ ପାଇଁକି ଭିଡ଼ିଓ ଆକ୍ଚୁଆଲି ଆଜି ହିଁ ମୁଁ ଦେଇଦେବି, କାରଣ ସିଏ ମୋତେ କେତେଥର କହିଲେଣି ଦେବା ପାଇଁକି ଭିଡ଼ିଓ, ଅଳତା ଲଗାଇବା ଭିଡ଼ିଓ ଦିଦି ଦେବ। ତ ମୁଁ ଆଉ ଟୋଟାଲ୍ ସମୟ କ'ଣ କି, ସମୟ ନୁହଁ, ଘରର ଭିଡ଼ିଓ ଗୁଡ଼ାକ ଚାଲିଥିଲା। ତ ମୁଁ ସେଥିପାଇଁ ସେ ଭିଡ଼ିଓ ଗୁଡ଼ା ଯେହେତୁ ଚାଲିଥିଲା, ମୁଁ ଆଉ ଏକ୍ସଟ୍ରା ମାନେ କିଛି ଇଏ କରିନି। ମୁଁ ଅଳତା ଘର ଭିଡ଼ିଓ ଗୁଡ଼ାକ ବି ଅଛି, ସେ ଯଦି ମାର୍କ କରିଥିବେ ତାହେଲେ ଦେଖିଥିବେ। ଆଉ ସେମିତି ସେପାରେଟ୍ କିଛି ଲଗେଇ ମାନେ ଛାଡ଼ି ନଥିଲି। ତ ତାଙ୍କ ପାଇଁ ଆଜି ଏ ଭିଡ଼ିଓଟା ସରି ସେଥିପାଇଁ କି, କାରଣ ଲେଟ୍ ହେଇଗଲାଣି। ଆପଣ କେବେଠୁ କହିଥିଲେ, ଭଉଣୀ କି ଭାଇ ଯିଏ ବି ହୁଅନ୍ତୁ, କେବେଠୁ କହିଥିଲେ, କିନ୍ତୁ ମୋର ଟିକେ ଡେରି ହେଇଗଲାଣି। ତ ଠିକ୍ ଅଛି, ଆପଣ ଟିକେ ମ୍ୟାନେଜ୍ କରିଦେବେ, ବୁଝୁଥିବେ ମୋ କଥା, କାହିଁକି ନା ଯେହେତୁ ବେବି ଅଛି, ଏତେ ମୋର ଇଚ୍ଛା ଥିଲେ ବି ମୁଁ ନିଜେ ବି ପିନ୍ଧି ପାରୁନି ଅଳତା। ତ ଠିକ୍ ଅଛି, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହିଁ ସ୍ପେଶିଆଲି। ଆଉ ଭାବିଲି ଆପଣଙ୍କୁ ଏତେ ଅପେକ୍ଷା କରିବିନି, ସେଥିପାଇଁ ଭିଡ଼ିଓଟା ନେଇ ଆଇଲି। ଏଇଠି ଦେଖନ୍ତୁ, ଟିକେ ଆଜି ବେଙ୍ଗୋଲି ଷ୍ଟାଇଲ୍ ଟାଇପ୍ର ଏମିତି ଅଳତାଟା ଆଜି ଲଗେଇଦେଲି। ଯେହେତୁ ଲଗାଉଥିଲି, ତ ମୁଁ ଭାବିଲି ଟିକେ ବଢ଼ିଆକି ଲଗେଇଦିଏ ଅଳତାଟା। ଆଉ ଛୋଟବେଳେ ତ ମୋ ମମି ମୋତେ ପୁରା ପାହାଡ଼ ପର୍ବତ କରିକି ଅଳତା ଲଗାନ୍ତି। ଆଉ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରିକି ଆପଣ କହିବେ। ଠିକ୍ ଅଛି, ଏଇଠି ଦେଖନ୍ତୁ ମୋର ଅଳତାର ଇମେଜଟା ଲଗେଇଲା ପରେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।